ABCD ଏବଂ KLMN ପରସ୍ପର ସଦୃଶ ଚତୁର୍ଭୁଜ ଅଟେ। ତେବେ ଏହି ABCD ଏବଂ KLMN ପରସ୍ପର ସଦୃଶ ଚତୁର୍ଭୁଜ ଅଟନ୍ତି। ତେବେ ଏଠି ଆମକୁ କୁହାଯାଇଛି, ଏକ ସମାନୁପାତ ସମୀକରଣ ଲେଖ, ଯାହାକୁ ଆମେ ବ୍ୟବହାର କରି LM ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତେବେ LM ବାହୁଟି କିଏ? ଏହି ବାହୁଟି ହେଉଛି LM ବାହୁ। ତେବେ ଏହି LM ବାହୁର ଅନୁରୂପ ବାହୁ କିଏ ହେବ? ତେବେ ଏହି LM ବାହୁକୁ ଦେଖିଲେ ଆମେ ଜାଣିପାରୁଛନ୍ତି, ଏହି ଚିତ୍ରର ସବୁଠାରୁ ଛୋଟ ବାହୁ ହେଉଛି LM ବାହୁ। ଏବଂ ଏହି ଚିତ୍ରର ସବୁଠାରୁ ଛୋଟ ବାହୁ କିଏ? ଏହି ଚିତ୍ରର ସବୁଠାରୁ ଛୋଟ ବାହୁ ହେଉଛି DC ବାହୁ। ତେଣୁ ଏହି LM ବାହୁର ଅନୁରୂପ ବାହୁ ହେବ DC ବାହୁ। ବା ଆମେ ଏମିତି ବି କହିପାରିବା, ଯଦି ଆମେ ଏହି LM ବାହୁକୁ M ଦିଗରେ ଆଗକୁ ବଢ଼ାଇବା, ତେବେ ଏହା ଏହି ଚିତ୍ରର ସବୁଠାରୁ ବଡ଼ ବାହୁ, ଯିଏକି NK ବାହୁ, ତାକୁ ଛେଦ କରିବ। ସେହିପରି ଯଦି ଆମେ ଏହି DC ବାହୁକୁ C ଦିଗରେ ଆଗକୁ ବଢ଼ାଇବା, ତେବେ ଏହା ଏହି ଚିତ୍ରର ସବୁଠାରୁ ବଡ଼ ବାହୁ AB ବାହୁକୁ ଛେଦ କରିବ। ତେଣୁ ଆମେ କହିପାରିବା, LM ବାହୁର ଅନୁରୂପ ବାହୁ ହେଉଛି DC ବାହୁ। ଏବଂ ଏହି LM ବାହୁଠାରୁ ବଡ଼ ବାହୁ କିଏ? LM ବାହୁଠାରୁ ବଡ଼ ବାହୁ ହେଉଛି MN ବାହୁ। ତେବେ ଏହି MN ବାହୁର ଅନୁରୂପ ବାହୁ କିଏ ହେବ? MN ବାହୁର ଅନୁରୂପ ବାହୁ ହେବ DC ବାହୁଠାରୁ ବଡ଼ ବାହୁ କିଏ? DC ବାହୁଠାରୁ ବଡ଼ ବାହୁ ହେଉଛି CB ବାହୁ। ତେଣୁ ଏହି MN ବାହୁର ଅନୁରୂପ ବାହୁ ହେଉଛି CB ବାହୁ। ସେହିପରି ଏହି LK ବାହୁର ଅନୁରୂପ ବାହୁ କିଏ ହେବ? LK ବାହୁର ଅନୁରୂପ ବାହୁ ହେବ DA ବାହୁ। ଏବଂ NK ର ଅନୁରୂପ ବାହୁ କିଏ ହେବ? NK ର ଅନୁରୂପ ବାହୁ ହେଉଛି BA ବାହୁ। ତେବେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମକୁ LM ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତେବେ କିପରି ବାହାର କରିବା? ତେବେ ଏଠି ଆମକୁ କୁହାଯାଇଛି, ଏକ ସମାନୁପାତ ସମୀକରଣ ବ୍ୟବହାର କରି LM ର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଏଠି ଦେଖ, ଏହି LM ବାହୁର ଦୈର୍ଘ୍ୟ ଏବଂ DC ବାହୁର ଦୈର୍ଘ୍ୟର ଅନୁପାତ ସମାନ ହେବ LK ବାହୁର ଦୈର୍ଘ୍ୟ ଏବଂ DA ବାହୁର ଦୈର୍ଘ୍ୟର ଅନୁପାତ ସହିତ। ତେଣୁ ଆମେ ଲେଖିପାରିବା, LM ବିଭକ୍ତକ DC ସମାନ LK ବିଭକ୍ତକ DA। ତେବେ ଆମକୁ LM ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତେବେ DC ବାହୁର ଦୈର୍ଘ୍ୟ କେତେ ଦିଆଯାଇଛି ଆମକୁ? DC ବାହୁର ଦୈର୍ଘ୍ୟ ଦିଆଯାଇଛି 36.8 ସେମି। ତେବେ ଆମେ ଲେଖିବା, LM ବିଭକ୍ତକ 36.8 ସମାନ LK ବାହୁର ଦୈର୍ଘ୍ୟ କେତେ ଦିଆଯାଇଛି? 60 ସେମି। ଏବଂ DA ବାହୁର ଦୈର୍ଘ୍ୟ ଦିଆଯାଇଛି ଆମକୁ 138 ସେମି। ତେବେ ଏଠି ଆମେ ଲେଖିବା 60 ବିଭକ୍ତକ 138। ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ 36.8କୁ ଗୁଣନ କରିବା। ତ ଯଦି ଆମେ ଉଭୟ ପାର୍ଶ୍ୱରେ 36.8କୁ ଗୁଣନ କରୁଛନ୍ତି, ତେବେ ବାମ ପାର୍ଶ୍ୱରେ ଆମ ପାଖରେ କ'ଣ ରହିବ? ବାମ ପାର୍ଶ୍ୱରେ ଆମ ପାଖରେ ରହିବ LM ଏବଂ ଦକ୍ଷିଣ ପାର୍ଶ୍ୱରେ ଆମେ ପାଇବା 60 ଗୁଣନ 36.8 ବିଭକ୍ତକ 138। ତେବେ ଯଦି ଆମେ ଏହାକୁ ସରଳ କରିବା, ତେବେ ଆମେ LM ର ଦୈର୍ଘ୍ୟ କେତେ ପାଇବା? LM ର ଦୈର୍ଘ୍ୟ ଆମକୁ ମିଳିବ 16 ସେମି। ତେବେ LM ର ଦୈର୍ଘ୍ୟ ହେଉଛି 16 ସେମି। ଠିକ ଅଛି।